ନଜର ପକାଇବା ଆଜିର ତାଜା ଖବରକୁ। ପିଣ୍ଟୁ ନନ୍ଦଙ୍କ ମୃତ୍ୟୁ ପରେ ଜଣାପଡ଼ିଛି ଯେ ତାଙ୍କର ଭୁବନେଶ୍ୱରରେ ଏକ ଆଲିସିଆନ ବିଲ୍ଡିଂ ଅଛି ଓ ତାଙ୍କର ଦୁଇ ଦୁଇଟି କାର୍ ଅଛି ଓ ତାଙ୍କର ଧର୍ମପତ୍ନୀ ଓ ଦୁଇ ପୁତ୍ର ସେଇ ଭୁବନେଶ୍ୱରରେ ରହୁଛନ୍ତି। ଆରେ ଭାଇ, ମୋତେ ଏମିତି ଅନଉଛ କ'ଣ? ଏ କଥା କ'ଣ ମୁଁ କହୁଛି? ଭାଇମାନେ, ଥମ୍ବନେଲ୍ ଦେଖିକି ତ ଆପଣ ଜାଣିସାରିବେନି ଆଜି କେଉଁ ବିଷୟରେ ମୁଁ ଭିଡ଼ିଓ କରିବାକୁ ଯାଉଛି। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଏଇ କଥା ଗୁଡ଼ାକ ଇଏ ଆମର କିଛି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, କିଛି ପୁରୁଣା ୟୁଟ୍ୟୁବ୍ ଚ୍ୟାନେଲ୍, ସେଇ ପା ସବୁ ଏଇଭଳିଆ ଖବର ଛାଡ଼ିକି ଭ୍ୟୁ ଗୋଟଉଛନ୍ତି। ଆଉ
अरे, कहना क्या चाहते हो?
ବିଶ୍ୱାସ ହଉନି, ଟିକେ ଟିକେ ଏଇଗୁଡ଼ା ଦେଖ ଟିକେ। ପ୍ରଥମଟା ଦେଖ, ଲେଖା ହେଇଛି ପିଣ୍ଟୁ ନନ୍ଦଙ୍କ ସମ୍ପତ୍ତି ଓ ପରିବାର। ମୁଁ ଏ କଥା ଭାବୁଛି, ପିଣ୍ଟୁ ନନ୍ଦ ଆଉ ଯେଉଁ ଆଉ କିଛିଟା ଆକ୍ଟର ମୃତ୍ୟୁବରଣ କଲା ପରେ ତାଙ୍କ କାଗଜପତ୍ର କ'ଣ ତମ ତାଙ୍କ ଘର ଲୋକ ଆସି ତମ ହାତରେ ଦେଇ ଦେଇକି ଯାଉଛନ୍ତି?
बे साले, तभी मैं माफ करना, गुस्से में इधर उधर निकल जाता।
ତମେ ତା 2 ଦିନ ପରେ ୟୁଟ୍ୟୁବରେ ଛାଡ଼ି ଦେଉଛ କି ତାଙ୍କ ସମ୍ପତ୍ତି ଆଉ ପରିବାର ବିଷୟରେ। କିଛିଟା ଭ୍ୟୁ ପାଇଁ ତମେ ମାନେ କ'ଣ କରୁଛ?
रुको जरा, सबर करो।
ଭାଇ, ସେକେଣ୍ଡଟା ଦେଖନ୍ତୁ କ'ଣ ଲେଖା ହେଇଛି, ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ଦେଖିବାକୁ କେତେ ସୁନ୍ଦର, ନ ଦେଖିଲେ ବିଶ୍ୱାସ କରିପାରିବେନି।
ए हे, रहा नहीं जाता।
ଓହୋ, ତାଙ୍କ ସ୍ତ୍ରୀ ଯେତେ ସୁନ୍ଦର ହେଲେ ଆମର କ'ଣ ଯାଉଛି ସେଥିରୁ? ଭାଇ, ଏଇ ଭିଡ଼ିଓଟା ଥମ୍ବନେଲ୍ ଲେଖା ହେଇଛି, ଏ ଭିଡ଼ିଓଟାକୁ ଟିପିକି ମୁଁ ନିଜେ ଯାଇ ଦେଖିଲି, ସେ ଭିଡ଼ିଓ ସତରେ ଏହା କିଛି ନାହିଁ।
ବାଳ ନା।
ଖାଲି ସାମାନ୍ୟ କିଛିଟା ଭ୍ୟୁ ପାଇଁ ଇଏ ସବୁ ତାଙ୍କ ସ୍ତ୍ରୀ, ତାଙ୍କ ପରିବାର କ'ଣ କେତେ ନାହିଁ କରିଦେଉଛନ୍ତି।
कौन है ये लोग? कहां से आते हैं ये?
ଏ ଯୋଉ ଥାର୍ଡରେ ଅଛି ତାଙ୍କ ଭାଇ ଭଉଣୀ, ଗାଁ ଲୋକ, ଘରେ ବାପା ମା। ମାନେ କ'ଣ, ମାନେ ଆଗରୁ ତ କାହିଁ ତାଙ୍କ ବଞ୍ଚିଲା ବେଳେ ତ କାହିଁ ଏତେ ଜିନିଷ ସବୁ ଦେଖାଉନଥିଲ। ସେ ମୃତ୍ୟୁ କରିସାରିଲା ପରେ ତାଙ୍କ 2 ଦିନ ମାସେ ପରେ ତମର ସାଙ୍ଗେ ସାଙ୍ଗେ ୟୁଟ୍ୟୁବରେ ପଳେଇ ଆସୁଛି ଖାଲି ଖେଳୁ ଖେଳୁ ତାଙ୍କ ସମ୍ପତ୍ତି, ତାଙ୍କ ପରିବାର। କ'ଣ କରିବ କହିଲ?
देखा आपने लापरवाही का नतीजा है।
ଭାଇମାନେ, ଆପଣ ତ ଦେଖିଲେ ଏଇ କିଛିଟା ୟୁଟ୍ୟୁବ୍ ଚ୍ୟାନେଲ୍ ଯିଏକି ଏତେ ଏତେ ବଡ଼ ବଡ଼ ଆକ୍ଟର ମରିଗଲା ପରେ ଓଡ଼ିଆ ସିନେ ଜଗତକୁ କେତେ କ'ଣ କ୍ଷତି ହେଉଛି ଆଉ ତାଙ୍କ ପରିବାରରେ ବି କେତେ କ'ଣ କ୍ଷତି ହେଉଛି, କିନ୍ତୁ ତାଙ୍କର ସେଥିରେ କିଛି ଯାଏ ଆସେ ନାହିଁ। ତାଙ୍କର ଏଇପରି କିଛିଟା କ'ଣ ଭିଡ଼ିଓ କରିଦେଇକି ଭ୍ୟୁ ଗଲେ ଗଲା। ମୁଁ ଶେଷରେ ଏତିକି କହିବି, ଏହିପରି କିଛିଟା ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କୁ ମୋର ଅନୁରୋଧ, ଏହିପରି କିଛିଟା ଭିଡ଼ିଓ କରନ୍ତୁ ନାହିଁ।
ऐसे तो नहीं होता है।
ତେବେ ଏଇଟା ଥିଲା ମୋର ଆଜି ପ୍ରଥମ ରୋଷ୍ଟ। ଏହିପରି ଆଗକୁ ଏଇ ଚ୍ୟାନେଲରେ ମୁଁ ରୋଷ୍ଟ ଭିଡ଼ିଓ ଛାଡ଼ିବି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଜୟ ଜଗନ୍ନାଥ, ରହିଲି।